ଦେଲେ ସ୍କୁଲରେ ଦାଖଲ ପାଇବ ପିଲା, ଅଭିଯୋଗ ଆଣିଲେ ଅଭିଭାବକ। କୌଣସି ପିଲା ଶିକ୍ଷାରୁ ବଞ୍ଚିତ ହେବେ ନାହିଁ, ସେଥିପାଇଁ ସରକାରଙ୍କ ରହିଛି ଅନେକ ଯୋଜନା। ଆଉ ଏଥିପାଇଁ ପାଣି ଭଳି ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି। ନିରୀହ ଆଦିବାସୀ ଲୋକମାନେ ନିଜ ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ସ୍କୁଲରେ ସବୁ ଜିନିଷ ମାଗଣା କରିଛନ୍ତି ସରକାର। ହେଲେ ଅଭିଭାବକ ଜାଣନ୍ତି ନାହିଁ, ସେମାନେ ନିଜ ପିଲାଙ୍କ ଦାଖଲ ପାଇଁ ସ୍କୁଲ ଗଲେ ତାଙ୍କୁ ମଗାଯିବ କୁକୁଡ଼ା ଓ ଟଙ୍କା। ଏପରି ଅଭିଯୋଗ ଆସିଛି କାଞ୍ଜିପାଣିରୁ।
କନ୍ୟାଶ୍ରମରେ ଛୁଆ ଗଲା ବର୍ଷ କହିଲି ଯେ ସାରେ, ଆଉ ମୋ ଛୁଆଙ୍କୁ ମୁଁ ପଢ଼େଇବା ପାଇଁ ସରକାର କହୁଛନ୍ତି, କାହିଁ ଛୁଆମାନଙ୍କୁ ମୂର୍ଖ ରଖୁଛ? ଆମେ ଚାହୁଁଛୁ ଯେ ଗାଡ଼ିଆମାନେ ଯଦି ସଚେତନ ହେଇକିରି କହୁଛୁ ଆଜ୍ଞା ଯେ ଛୁଆମାନେ ପାଠ ପଢ଼ନ୍ତୁ। ଆମେ ତ ମୂର୍ଖ ରହିଲେ ରହିଲେ ଛୁଆ ଇଏ ବାପ ଗୁଡ଼ା, ଛୁଆମାନେ ହେଲେ ମୂର୍ଖ ଇଏ ଶିକ୍ଷିତ ହୁଅନ୍ତୁ ବୋଲିକି ଆମେ ଚାହିଁଲୁ। ଗଲା ବର୍ଷ ନେଇଥିଲୁ ଆଜ୍ଞା, ଗଲା ବର୍ଷ ଗଲେ ଛୁଆମାନଙ୍କର ହେଜେନି କଲେ। ଆଉ ଠିକ୍ ଅଛି, ହେଜେଇନି ଯଦି ହଗିଦେବ ମୁତିଦେବ, ଆଉ କିଏ ସଫା କରିବ? ଡେଲି କ'ଣ ପାଇଁ ଆସୁଥିବ? ତୁମର ଦୁଃଖ ଧନ୍ଦା ନାହିଁ ବୋଲି କହିଲେ ସାର୍। ଆଉ ଯଦି କହିଲେ ଏବେ ଏଇ 8 ତାରିଖ ରବିବାର ଦିନ ଏଇ ଗଲା ଖାଲି ଆଜ୍ଞା, ସେ ଗଲୁ ବେଳକୁ ଆଜ୍ଞା ଦେଲୁ ଆଜ୍ଞା, ନଟରୀ କଲେ କଲେ ବେଳକୁ ୟାଠୁ ବଡ଼ ବଡ଼ ଛୁଆ ଆଜ୍ଞା, 10 12, 10 ବର୍ଷ 12 ବର୍ଷ ଛୁଆ ରଖିଲେ। ଆମ ଛୁଆ କହିଲେ ବେଳକୁ ଆଉ ନଟରୀ କଲେ, ଦିଅ ପଇସା ଦିଅ, ଖାସି ଦିଅ, ବୁଦା ଦିଅ, ଏମିତି କହିଲେ ଆଜ୍ଞା। ଦେଲେ ଯଦି ରଖିବୁ ଛୁଆଙ୍କୁ, ନହେଲେ ନାହିଁ ବେଳକୁ ଆଜ୍ଞା। ଆଉ ଆମର ଏ କନ୍ୟା ଆଶ୍ରମ ସାରେ, କନ୍ୟା ଆଶ୍ରମ ସ୍କୁଲ ଆମେ ନାଁ ଲେଖାଇବା ପାଇଁ ଯାଇଥିଲୁ ଆଜ୍ଞା। ଏଇ କାଞ୍ଜିପାଣି କନ୍ୟା ଆଶ୍ରମ ସାରେ, କାଞ୍ଜିପାଣି କନ୍ୟା ଆଶ୍ରମ ଏଠୁ ଆଜ୍ଞା। ଆଉ ଠିକ୍ ଅଛି, ଆଉ ଆମର ତ ଛୁଆ ତାହେଲେ ମୂର୍ଖ ରହିଯିବେ। ଆମେ ଯାଉଁ ଟିକେ ସାର୍ଙ୍କୁ ଦେଖା କରିବୁ, କଲେକ୍ଟର ସାର୍ଙ୍କୁ ଦେଖା କରିବୁ, ଯାହା ପଦକ୍ଷେପ ନେବେ ଆମେ ଇଏ କରିବୁ ବୋଲିକି ଆମେ ଦେଖା କରତେ ଆସିଲୁ ଆଜ୍ଞା ଏଠିକି।
ଆମର କାଞ୍ଜିପାଣି ଘର ଆଜ୍ଞା। କନ୍ୟା ଆଶ୍ରମ ନେଇଥିଲି ଛୁଆଙ୍କୁ ତାକୁ। ଏଇ ଯେ ଆଡ଼ମିସନ୍ କରିଥିନୁ, ଏ ଯେ ଇଣ୍ଟରଭ୍ୟୁ ହେଲା, ସେଇଠୁ ନାଁ ବାହାରିଲା ନାହିଁ କହିଲା। ହଁ ଆଜ୍ଞା, ଲାଞ୍ଚ ପାଞ୍ଚ ମାଗୁଛନ୍ତି। ମୁଁ ତ ଚିମିଣ୍ଡିଆ ଝିଅ, ମୁଁ କେଉଁଠି ଆଣିକି ଦେବି?
କ'ଣ ମାଗିଲେ?
ଏ ଗଞ୍ଜା ମାଗୁଛନ୍ତି ଆଜ୍ଞା, ଏଇ ଯେ ପଇସା ମାଗୁଛନ୍ତି, 1000 ଦିଅ, 2000 ଦିଅ ବୋଲି କହୁଛନ୍ତି।
କିଏ ମାଗିଲା?
ମାଷ୍ଟରମାନେ।
ତାପରେ କ'ଣ ନାଁ ଜାଣିଛନ୍ତି?
ନା ତ ଜାଣିନାହିଁ ଆଜ୍ଞା।
ହଁ, ତାପରେ କ'ଣ କହିଲ?
ମୁଁ ନାଇଁ ଦେବି, ମୁଁ କ'ଣ ଆଣିକି ଦେବି? ମୋର ତ ଏ ଦକି ଗରିବ ଲୋକ, ମୋର ବାପା ନାହିଁ କି କିଛି ନାହିଁ, ମୋର ଚିମିଣ୍ଡିଆ ଲୋକ, ଟିକେ ରୋଜଗାର ଫୋଜଗାର କରିକିରି ବଞ୍ଚୁଛୁ।
ତାହେଲେ ଆଜି କାହାକୁ ଭେଟିବାକୁ ଆସିବ?
ହଁ।
ଆଜି?
ଆଜି ସାର୍ମାନଙ୍କୁ କହିଦେବି ବୋଲି ଆସିଛୁ ଆଜ୍ଞା।
ପଇସା ନଦେଲେ ଆଉ କ'ଣ ମାଗୁଥିଲେ?
ପଇସା ପ୍ରାୟ ଯୋଉ ଲାଞ୍ଚ ମାଗୁଥିଲେ, ଏଇ ପଇସା, ଇଏ କିସ ଗଞ୍ଜା ଏଇଟା ମାଗୁଥିଲେ, କୁକୁଡ଼ା ସେଇଟା କାଶୀ ମାଗୁଥିଲେ। ଏଇଠୁ ଚାଲିଯିବା ବୋଲିକିରି ଇଆଡ଼େ ଆସିନୁ, ଏଇ ଦିଅର ସାଙ୍ଗେ ପଳେଇ ଆସିନୁ ଆଜ୍ଞା, ଏତିକି ତ।
ବର୍ତ୍ତମାନ ଆପ୍ଲିକେସନ୍ ଗ୍ରହଣ ଚାଲିଛି। ମୁଁ ହେଡ଼ମାଷ୍ଟର ସହିତ କଥା ହେଲି। ତାପରେ ସେ ଯେଉଁ ଅଭିଯୋଗ କରୁଛନ୍ତି, ମୁଁ ସେ ସ୍କୁଲ ଶିକ୍ଷକଙ୍କ ସମ୍ମୁଖରେ ବି ଇଏ କରିବି, ତ କିଛି ନାହିଁ। ଆଉ ସେ ପିଲା ଯେହେତୁ PVTG କମ୍ୟୁନିଟିର, ଆମେ ଆଡ଼ମିସନ୍ 100% ତାଙ୍କର କରିବୁ। ଆଉ ସେ ଯଦି ସେ ପ୍ରକୃତରେ କିଏ ଯଦି ତାଙ୍କୁ ବିଭ୍ରାନ୍ତି କରି କଥା କହୁଥାଏ କିମ୍ବା ପ୍ରଲୋଭିତ କରିକି ବିଭିନ୍ନ ପ୍ରକାର ଜିନିଷ କଥା କହୁଥାଏ, କାର୍ଯ୍ୟାନୁଷ୍ଠାନ ବି ହେବ, ନିଶ୍ଚିତ ହେବ।
ଶୁଣିଲେ ତ କ'ଣ କହୁଛନ୍ତି ପଦ୍ମିନୀ? ବିଧବା ପଦ୍ମିନୀ ନିଜର 9 ବର୍ଷର ଝିଅ ରଶ୍ମିତାକୁ ଧରି ତାର ଦାଖଲ ପାଇଁ ଗତକାଲି 8 ତାରିଖ ଯାଇଥିଲେ କାଞ୍ଜିପାଣି କନ୍ୟା ଆଶ୍ରମ ସ୍କୁଲ। ସେଠାରେ ପୂର୍ବ ପ୍ରସ୍ତୁତି ମୁତାବକ ଆଜି ଦାଖଲ ପାଇଁ ଆବେଦନ କରିଥିବା ପିଲାଙ୍କ ନାମ ଲଟେରୀ ମାଧ୍ୟମରେ ଉଠାଯିବ। ହେଲେ ଲଟେରୀ ହେଲା, ହେଲେ ରଶ୍ମିତାର ନାମ ଆସିଲା ନାହିଁ। ଏଣୁ ମା ପଦ୍ମିନୀ ଶିକ୍ଷକଙ୍କୁ ପଚାରିବାରୁ ସେ ସିଧା ସିଧା ତାଙ୍କୁ କୁକୁଡ଼ା ଓ ଟଙ୍କା ଆଣିବା କଥା କହିଛନ୍ତି ପଦ୍ମିନୀ। ଖାଲି ପଦ୍ମିନୀ ନୁହଁ, ସେହି ଗାଁର ବୃଦ୍ଧଦେବ ଜଗଙ୍କ ସାଙ୍ଗରେ ମଧ୍ୟ ସମାନ ଘଟଣା ଘଟିଥିଲା। ସେ ମଧ୍ୟ ନିଜର 7 ବର୍ଷର ଝିଅ ସନ୍ଧ୍ୟା ଜଗଙ୍କୁ ନେଇ ଦାଖଲ ପାଇଁ ଯାଇଥିଲେ। ତାଙ୍କର ଇଚ୍ଛା କି ନିଜେ ନ ପଢ଼ିଲେ ନାହିଁ, ଝିଅଟି ପାଠ ପଢ଼ି ବଡ଼ ମଣିଷ ହେଉ। ହେଲେ ଆଜି ତାର ସ୍ୱପ୍ନ ଭାଙ୍ଗିବାକୁ ବସୁଛି। ତାକୁ ମଧ୍ୟ ସମାନ ଢଙ୍ଗରେ କୁକୁଡ଼ା, ଖାସି କିମ୍ବା ପଇସା ମଗାଯାଇଥିବା ଅଭିଯୋଗ ଆଣି ଜିଲ୍ଲାପାଳଙ୍କୁ ଭେଟିବାକୁ ଆସି ପହଞ୍ଚିଥିଲେ। ଖବର ପାଇ ଜିଲ୍ଲା ମଙ୍ଗଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତ କଥା ଶୁଣିବା ପରେ କିପରି ପିଲାଙ୍କର ଦାଖଲ ହେବ ସେ ଭାର ନିଜେ ନେବା ସହ ଯେଉଁଠି ଶିକ୍ଷକ ଏପରି କରିଛନ୍ତି ତାକୁ ଏମାନେ ଚିହ୍ନଟ କଲେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।